ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଂଯୋଜକ ଦେବାଶିଷ ମଲ୍ଲିକଙ୍କ ଇସ୍ତଫା। ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଦେଇ ଘୋଷଣା କରିଛନ୍ତି ଦେବାଶିଷ। ବିଜେପି ମୁହାଁ ବୈଜୟନ୍ତ ହୋଇଥିବା ଦେବାଶିଷ କହିଛନ୍ତି। 10 ବର୍ଷ ଧରି ବୈଜୟନ୍ତଙ୍କ ସହ ସେ କାମ କରୁଥିଲେ।
ମହାନ ଜନନାୟକ, ଶତାବ୍ଦୀର ମହାନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 21ତମ ଶ୍ରାଦ୍ଧ ବାର୍ଷିକୀରେ, ଶ୍ରାଦ୍ଧ ଦିବସରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ମୁଁ ଦେବାଶିଷ ମଲ୍ଲିକ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ମୁଖପାତ୍ର ତଥା ରାଜନୈତିକ ସଂଯୋଜକ ପଦରୁ ରିଜାଇନ୍ କରୁଛି। ବିଗତ କିଛି ଦିନ ହେଲାଣି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ବିଜେପି ମୁହାଁ ହୋଇଛନ୍ତି। ଗଲା ପଞ୍ଚାୟତ ଇଲେକ୍ସନ୍ ଏବଂ ବିଜେପୁର ବାଇ ଇଲେକ୍ସନରେ ଦଳ ବିରୋଧୀ କାମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ଭାବରେ ମନୋନୀତ ନ କରିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଭୁଲ ଖବର, ର୍ୟୁମର ସୃଷ୍ଟି କରୁଛନ୍ତି ଏବଂ ନିଜର ଭେଷ୍ଟେଡ଼ ବିଜନେସ୍ ଇଣ୍ଟରେଷ୍ଟ ପାଇଁ ଥାର୍ଡ଼ ଫ୍ଲୋର୍ ଏବଂ ପାଣ୍ଡିଆନକୁ ଆଟାକ୍ କରୁଛନ୍ତି। ଆମେ ଆଜ୍ଞା ସବୁ ବିଜୁ ଜନତା ଦଳର ସଦସ୍ୟ। ବିଜୁବାବୁଙ୍କର ବ୍ୟକ୍ତିତ୍ୱ, ନବୀନ ବାବୁଙ୍କର ନେତୃତ୍ୱ ପ୍ରତି ସଦାସର୍ବଦା ସମର୍ପିତ। ଆମେ ବିଜୁ ପରିବାର ସାଙ୍ଗରେ ଅଛୁ ଏବଂ ରହିବୁ ମଧ୍ୟ। Thank you.
Sir, ପ୍ରଶ୍ନ ହେଉଛି, ଆପଣ ଏଇ କିଛି ଦିନ ତଳେ ମିଡିଆକୁ ବାଇଟ୍ ଦଉଥିଲେ ଯେ ପାଣ୍ଡିଆନଙ୍କ ଭଳି ଲୋକ ଯିଏ ସାମାଜିକ ରାଜନୈତିକ କଥା କଣ୍ଟ୍ରୋଲ କରୁଛନ୍ତି ଆଉ ସେ ଅଯଥା ଜାଗି ମଙ୍ଗତ ପଣ୍ଡାଙ୍କ ଭଳି ଗୋଟେ ଲୋକଙ୍କୁ ହଇରାଣ କରୁଛନ୍ତି, ଯେ 3000 ଲୋକ ଚାକିରି ଦେଇଛନ୍ତି, ତ ଆପଣଙ୍କ ଏ ସ୍ୱର କାହିଁ ଆଜି ବଦଳିଗଲା?
ଦେଖନ୍ତୁ, ମୁଁ ଆପଣ ଯେଉଁ କହିଲେ ପାଣ୍ଡିଆନ, ମୁଁ ପାଣ୍ଡିଆନଙ୍କ ନାଁ ନେଇନଥିଲି।
ନେଇଛନ୍ତି, ରେକର୍ଡିଂ ଅଛି।
ନାଇଁ, ପାଣ୍ଡିଆନଙ୍କ ନାଁ ମୁଁ ନେଇନଥିଲି। ଦେଖନ୍ତୁ, ସେ ରେକର୍ଡ଼ିଂ ଦେଖିକିନା ପାଣ୍ଡିଆନଙ୍କ ନାଁ ମୁଁ ନେଇନଥିଲି। ଅଣ ଓଡ଼ିଆ ଅଫିସର କହିକି କହିଥିଲି। ସେଇଟା ମୋତେ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ଯାହା ନିର୍ଦ୍ଦେଶ ଦେଇଥିଲେ, ସେଇ ଅନୁସାରେ ମୁଁ କହିଥିଲି।
ଆପଣ ତାଙ୍କ ଦରମା ପାଉଥିଲେ?
ଆଜ୍ଞା?
ତାଙ୍କଠୁ ଦରମା ପାଉଥିଲେ?
ହଁ।
ସେଥିପାଇଁ ସେ ଯାହା କହିଲେ ତାହା କହିଦେଇଛନ୍ତି?
ଯାହା କହିଲେ ନାହିଁ, ସେ ଯେଉଁଟା ମୋତେ କହିଛନ୍ତି ଯେ ଏଇଟା ପ୍ରେସ୍ରେ କୁହ ବୋଲି।
ଏବେ ହଠାତ୍ ପଟ ପରିବର୍ତ୍ତନ କାହିଁକି?
10 ବର୍ଷ ଧରି ଥିଲେ ଆପଣ, ଏବେ
ଆଜ୍ଞା?
ଏବେ ପଟ ପରିବର୍ତ୍ତନ କ'ଣ ପାଇଁ?
ପଟ ପରିବର୍ତ୍ତନ ନାହିଁ।
ସେତେବେଳେ କ'ଣ ଆପଣ ବିଜୁ ପରିବାର ସହିତ ନଥିଲେ?
ବିଜୁ ପରିବାର ସହିତ ଥିଲୁ। ବୈଜୟନ୍ତ ପଣ୍ଡା ନାଇଁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ ଆସୋସିଏସନର ମୁଖ୍ୟ ଆମର ଉଦ୍ଦେଶ୍ୟ, ସିଏ ବିଜୁ ପରିବାରର ଜଣେ ସଦସ୍ୟ ଭାବରେ ଗଣାଯାଉଥିଲେ।
ପୁଣି ତ ସେଠି ବିଜୁ ବିଜେଡି ବିପକ୍ଷରେ ବି
ଯେହେତୁ ବିଜୁବାବୁଙ୍କ ପରିବାର ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ପାରିବାରିକ ସମ୍ପର୍କ ଥିଲା ଏବଂ ବିଜୁ ପରିବାର ସାଙ୍ଗରେ କ୍ଲୋଜଲି ଆସୋସିଏଟେଡ଼ ଥିଲେ, ସେଥିପାଇଁ ଆମେ ତାଙ୍କ ସଂସ୍ପର୍ଶରେ ଆସିଲୁ ଏବଂ ତାଙ୍କ ସହିତ ସମ୍ପର୍କ ଭଲ ହେଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବର୍ତ୍ତମାନ ଦେଖୁଛୁ ସିଏ ବିଜୁ ପରିବାରଠୁ ଦୂରେଇ ଯାଉଛନ୍ତି ଏବଂ ବିଜୁ ପରିବାର ବିରୁଦ୍ଧରେ ମଧ୍ୟ କାର୍ଯ୍ୟକ୍ରମ ନେଉଛନ୍ତି, ଯେଉଁଟାକି ଆମେ କରିପାରିବୁ ନାହିଁ। ସେଇଟା ଆମ ବିବେକ ବାଧା ଦେଉଛି। ତେଣୁ ଆଗାମୀ ଦିନରେ ଆଉ ସେଇଟା ସେଇଭଳିଆ କାର୍ଯ୍ୟକ୍ରମରେ ଆମେ ସାଥ ଦେଇପାରିବୁ ନାହିଁ।
ଯେତେବେଳେ ସାଂସଦ ଦଳ ବିରୋଧୀ କାର୍ଯ୍ୟ କଲେ ପଞ୍ଚାୟତ ନିର୍ବାଚନ ସମୟରେ, ସେତେବେଳେ ଆପଣ କାହିଁକି ବାହାରକୁ ଆସିନଥିଲେ?
ଆଜ୍ଞା।
ସେତେବେଳେ ଆପଣଙ୍କ ସ୍ୱୀକୃତି କେମିତି ଦେଲେ ଯେ ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ? କାହିଁକିନା ଆପଣ ଯୋଉ ଲେଖିଛନ୍ତି, ଆପଣଙ୍କ ତାଙ୍କର ପଲିଟିକାଲ ଆସିଷ୍ଟାଣ୍ଟ ଥିଲେ।
ପଲିଟିକାଲ, ହଁ, ରାଜନୈତିକ ସଂଯୋଜକ, ହଁ।
ଆସିଷ୍ଟାଣ୍ଟ ବୋଲି ଲେଖିଛନ୍ତି।
ହଁ।
ଯେତେବେଳେ ଥିଲେ, ଆପଣ ସେତେବେଳେ କାହିଁକି ବାହାରକୁ ପଳେଇ ଆସିଲେନି ଯେତେବେଳେ ଦଳ ବିରୋଧୀ କାର୍ଯ୍ୟକ୍ରମ? କାହିଁକି ନା ନିର୍ବାଚନ ତ ବହୁତ ଦିନ ହେଲା ଗଲାଣି ନା, ଆଜି ନୁହେଁ।
ନାଇଁ, ପଞ୍ଚାୟତ ଇଲେକ୍ସନ କି ବିଜେପୁର ବାଇ ଇଲେକ୍ସନ, ସେ ଯେଉଁ ଦଳ ବିରୋଧୀ କାମ କି କ'ଣ, ସେଇଟା ବହୁତ ଅନ୍ତର୍ଘାତୀ ଭାବରେ କରାଯାଇଥିଲା ଯେତେବେଳେ
ସେତେବେଳେ at that time ବହୁତ ସମୟ ହେଇଗଲା।
ସେତେବେଳେ
ମାନେ ଆମ କହିବା କଥା ଯେ ବର୍ତ୍ତମାନ ଆଜି ପଛରୁ କିଛି ଆପଣଙ୍କୁ ପ୍ରମ୍ପଟିଂ ହେଲା, ସେଇଥିପାଇଁ ଆସିକି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି କି?
ନାଇଁ, ସେମିତି ପ୍ରମ୍ପଟିଂ କିଛି ହେଇନାହିଁ। ଏଇଟା ମୋ ମନରୁ କହିଛି।
ସେତେବେଳେ ଆପଣଙ୍କର କ'ଣ ମାନବିକତା ନଥିଲା?
ସେତେବେଳେ ମୋ ନଲେଜକୁ ଆସିନଥିଲା। ନୈତିକତା ଥିଲା, ମାନବିକତା ଥିଲା, ସେତେବେଳେ ମୋ ନଲେଜକୁ ଆସିନଥିଲା। ଜଷ୍ଟ ପରେ ପରେ ସେତେବେଳେ ମୋ ନଲେଜକୁ ଆସିନଥିଲା।
କୋଉ କଥା ବୈଜୟନ୍ତ ପଣ୍ଡାଙ୍କର, କୋଉ କୋଉ କଥା ଯୋଉଟା କି ଆପଣଙ୍କୁ ନିଷ୍ପତ୍ତିକୁ ବଦଳିବା ପାଇଁ ବାଧ୍ୟ କଲା?
ଆଜ୍ଞା। ବୈଜୟନ୍ତ ପଣ୍ଡାଙ୍କ କୋଉ କୋଉ କଥା ମାନେ?
ପର୍ଟିକୁଲାରଲି କୋଉ ଆକ୍ଟିଭିଟି ଆପଣଙ୍କୁ ଇତସ୍ତତଃ କରିଦେଲା?
ଦେଖନ୍ତୁ ଆଜ୍ଞା, ବିଗତ କେତେ ଦିନ ହେଲାଣି ସେ ସରକାରକୁ ଏବଂ ବିଜୁ ଜନତା ଦଳକୁ ଅସୁବିଧାରେ ପକାଇଲା ଭଳିଆ ବହୁତ ମନ୍ତବ୍ୟ, ଟୀକା ଟିପ୍ପଣୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦିନ ଧୈର୍ଯ୍ୟର ସହିତ ଅପେକ୍ଷା କଲା ପରେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବେ ନେଇଛନ୍ତି ରିସେଣ୍ଟଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ବିଭିନ୍ନ ଯେଉଁ ସେଇ ଟୀକା ଟିପ୍ପଣୀ କି ବିଜେପିକୁ କି ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି ତାଙ୍କର ଯେଉଁ ବିଭିନ୍ନ ପେପରରେ କଲମ ସବୁ ଲେଖିବା, ଇଏ କରିବା, ଏଇଟାକୁ ଠିକ୍ ଢଙ୍ଗରେ ନିଆଯାଇ ପାରିନାହିଁ। ଆଉ ସେଇଟା ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, କେବେ ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ପଲିଟିକାଲ ବୈଜୟନ୍ତ ବାବୁଙ୍କ ସହିତ କଥା ହେଇଥିଲେ ଆଉ ଏଇ ଯୋଉ ନିଷ୍ପତ୍ତି ତାଙ୍କୁ ଜଣେଇଥିଲେ କି ଆପଣ?
ହଁ, ଇଏ ନିଷ୍ପତ୍ତି ମୁଁ ନିଜେ ନେଇଛି ଏବଂ କାଲି ନେଇଛି, ବହୁତ ଭାବିଲା ପରେ।
ନାଇଁ, କେବେଠାରୁ ଆପଣ
କାଲି
ହଁ,
ତାଙ୍କ ଠାରୁ ଆପଣଙ୍କର ଆସୋସିଏସନଟା କଟ୍ କଲେ? କାହିଁକି ନା ଆପଣ ଏବେ ବି ଯୋଉଟା ଦେଇଛନ୍ତି ବି ଆପଣ ଲେଖିଛନ୍ତି ପଲିଟିକାଲ ଆସିଷ୍ଟାଣ୍ଟ ଅଫ ବୈଜୟନ୍ତ ପଣ୍ଡା।
କାଲି
Till now you are the political assistant or ଆପଣ ଛାଡ଼ି ସାରିଲା ପରେ କହୁଛନ୍ତି?
ମୁଁ ବହୁତ ଭାବିଚିନ୍ତି କାଲି ହିଁ ନିଷ୍ପତ୍ତି ନେଇଛି କି ନାଇଁ, ମୁଁ ଆଉ କଣ୍ଟିନ୍ୟୁ କରିବିନି। Thank you.
ନାଇଁ, କାହିଁକି ନା
ଆଜ୍ଞା
ଗୋଟେ ମିନିଟ୍,
ଆପଣ
ଆଜ୍ଞା ଆଜ୍ଞା
ଗୋଟେ ମିନିଟ୍ ଆଜ୍ଞା। ଆପଣ ହଉଛନ୍ତି, you belong to Jajpur constituency perhaps.
ଆଜ୍ଞା ଆଜ୍ଞା
ଆପଣଙ୍କୁ ରଖିବା ପଛରେ ପଲିଟିକାଲ ଆସିଷ୍ଟାଣ୍ଟ କଣ ଏମିତି ଥିଲା ଯେ ଯାଜପୁର ଲୋକ ଆସିକି କେନ୍ଦ୍ରାପଡ଼ାରେ ରହିବେ, କେନ୍ଦ୍ରାପଡ଼ା ସାଂସଦଙ୍କର ପଲିଟିକାଲ ଆସିଷ୍ଟାଣ୍ଟ
ଆଜ୍ଞା ଆଜ୍ଞା। ନାଇଁ ଆଜ୍ଞା, ଦେଖନ୍ତୁ, ସେଇଟା ମାନ୍ୟବର ସାଂସଦ, ସେଇଟା ମାନ୍ୟବର ସାଂସଦ ଚୁଜ୍ କରିଥିଲେ, ବୈଜୟନ୍ତ ପଣ୍ଡା ମହୋଦୟ।
କିଏ ଚୁଜ୍ କରିଥିଲେ? ଯେ କଣ
ତାଙ୍କର ଯେହେତୁ ମୁଁ ଛାତ୍ର ରାଜନୀତି ବ୍ୟାକଗ୍ରାଉଣ୍ଡରୁ ଆସିଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ଭାଇସ୍ ପ୍ରେସିଡେଣ୍ଟ ଥିଲି, ମାନ୍ୟବର ସାଂସଦଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ମାନ୍ୟବର ସାଂସଦଙ୍କୁ ଆମେ ବିଭିନ୍ନ କଲେଜକୁ ସବୁ ଅତିଥି କରିକି ନେଉଥିଲୁ। ସେତେବେଳେ ବିଜୁ ଜନତା ଦଳରେ ସେ ଜଣେ ପ୍ରମୁଖ ବ୍ୟକ୍ତି ଏବଂ ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ଗଣା ହେଉଥିଲେ। ତ ପରେ ଯେତେବେଳେ ସେ ରାଜ୍ୟସଭାରୁ ଲୋକସଭାକୁ ଆସିଲେ, ସେତେବେଳେ ତାଙ୍କର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ବୁଝିବା ପାଇଁ ମୋତେ କହିଥିଲେ ଏବଂ ମୁଁ 10 ବର୍ଷ ହେଲାଣି ମୁଁ ଏଥିପାଇଁ ମଧ୍ୟ ଆଜ୍ଞା 10-12 ବର୍ଷ ହେଇଗଲାଣି, 2009ରୁ।
ଏଇଟା କେତେ ବର୍ଷ ଆପଣ ତାଙ୍କ ସହିତ ରହିଲେ? କେତେ ବର୍ଷ ରହିଲେ? ସେ 10-12 ବର୍ଷ ଭିତରେ ଆପଣ ଗତକାଲି ନିଷ୍ପତ୍ତି ନେଲେ, ଗତକାଲି ପୂର୍ବ ପର୍ଯ୍ୟନ୍ତ ତାଙ୍କର ତ ଗୁଡ଼ାଏ ଭଲ କାମ ଆପଣ ନିଶ୍ଚିତ ସଂଯୋଜକ ଥିଲେ, କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ବହୁତ ଭଲ କାମ କରିଛନ୍ତି
ତା ଭିତରୁ କୋଉଟା ଭଲ କାମ ଆପଣ ବୋଲି କହୁଛନ୍ତି? କୋଉଟା ବଢିଆ କାମ କରିଥିଲେ ପଣ୍ଡା, ବୈଜୟନ୍ତ ପଣ୍ଡା?
ମାନ୍ୟବର ସାଂସଦ। ସେମିତି ଦେଖିଲେ ତ ଭଲ କାମ
ଯୋଉଟା ମନେ ରହିଥିବ ଆପଣଙ୍କର ବଢିଆ କାମ ନିଶ୍ଚିତ 10 ବର୍ଷ ହେଲା ଆପଣ
ନିର୍ବାଚନ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଆମର ଫ୍ଲଡ଼ କି କ'ଣ ହେଲେ, ସେତେବେଳେ ଆମେ ତାଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ରିଲିଫ୍ ଅପରେସନ୍ କରୁ। ସେ ନିଜେ ରିଲିଫ୍ ଅପରେସନ୍ କରନ୍ତି। ସେ କାମଟି ଆଜ୍ଞା ବହୁତ ଭଲ ଲାଗେ ମୋତେ।
ମୋଟାମୋଟି ଭାବେ ସେ ଲୋକଙ୍କର ଦୁଃଖ ବେଳେ ଠିଆ ହୁଅନ୍ତି, ଫ୍ଲଡ ବେଳେ କହୁଛନ୍ତି।
ଫ୍ଲଡ଼ ବେଳେ ଆପଣ, ହଁ, ଏଇଟା ଆଜ୍ଞା ତାଙ୍କୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ ସେ।
ତ ବର୍ତ୍ତମାନ ଏତେ ତ ଆମେ ଦେଖିବାରେ ସାଂସଦ ଏତେ କାମରେ ଇନଭଲଭ କରୁଛନ୍ତି, ତ ଆପଣ କିଏ ମାନେ ହଠାତ୍ ଆପଣଙ୍କର ଚେଞ୍ଜ ହେଇଗଲା କାହିଁକି?
ନାଇଁ, ହଠାତ୍ ନାଇଁ, ହଠାତ୍ ନାଇଁ ଆଜ୍ଞା।
ଭଲ କାମ କରୁଛନ୍ତି ଆପଣ କହୁଥିଲେ,
ବିଗତ କିଛି ଦିନ ହେଲାଣି ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ସେ ବିଜୁ ଜନତା ଦଳର ସାଂସଦ, କେନ୍ଦ୍ରାପଡ଼ା ମାଟିର ହଜାର ହଜାର ବିଜୁ ଜନତା ଦଳର କର୍ମୀଙ୍କର ପରିଶ୍ରମରେ ସିଏ ସାଂସଦ ହେଇଛନ୍ତି।
ଆପଣ ଏତେ ଦିନ ରହିଲେ, ଏତେ ଦିନ ସେଇଟା ତ ରିପିଟ୍ କରୁଛନ୍ତି, ସେ ତ ରିପିଟ୍ କରୁଛନ୍ତି ଆପଣ।
କେନ୍ଦ୍ରାପଡ଼ା ମାଟି, ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, କେନ୍ଦ୍ରାପଡ଼ା ମାଟି ବିଜୁ ବାବୁଙ୍କ ପାଇଁ, ଅନ୍ୟ କାହାର ସେଠି ପ୍ରଶ୍ନ ନାହିଁ।
ସାର୍, ଆଉ କିଏ କିଏ ଅଛନ୍ତି ମଞ୍ଚରେ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ବାଁ ପଟରେ ଅଛନ୍ତି ଦୁର୍ଗାଶିଷ ମହାନ୍ତି, ସେ ଫର୍ମର ଚେୟାରମ୍ୟାନ୍ କେନ୍ଦ୍ରାପଡ଼ା ବ୍ଲକ, ମୋ
ଆଜ୍ଞା, ଆପଣ ଆଉ ଟିକେ ପରିଚୟ ଦିଅନ୍ତୁ।
କେନ୍ଦ୍ରାପଡ଼ା ବ୍ଲକ କି ଡେରାବିଶ ବ୍ଲକ?
କେନ୍ଦ୍ରାପଡ଼ା ବ୍ଲକ। ମୋ ଡାହାଣ ପଟେ ଅଛନ୍ତି ବିଶ୍ୱଜିତ, ସେ ଯୁବ ନେତା, ଆମର କେନ୍ଦ୍ରାପଡ଼ା କଲେଜର
କେନ୍ଦ୍ରାପଡ଼ା ବ୍ଲକ ଚେୟାରମ୍ୟାନ
Ex chairman Biswajit.
ପୂର୍ବତନ ସଭାପତି ବିଶ୍ୱଜିତ ଦାସ।
ଆଜ୍ଞା।
ଆଜ୍ଞା, last question,
ଟିକେ ଟିକେ ଟିକେ
ଆଜ୍ଞା, ଲାଷ୍ଟ।
just a minute.
ହଁ
ଟିକେ ବିଶ୍ୱଜିତ ଦାସ, ବିଶ୍ୱଜିତ ଦାସ,
ଆପଣ ରହିଥିବ ଗୋଟେ ମିନିଟ୍। ଆପଣ ଏଇଠି ଯୋଉ ଆସିଛନ୍ତି, ହଠାତ୍ ଯେତେବେଳେ
ଯୁବ ନେତା, ଏକ୍ସ ପ୍ରେସିଡେଣ୍ଟ କେନ୍ଦ୍ରାପଡ଼ା।
ଏକ୍ସ ପ୍ରେସିଡେଣ୍ଟ କେନ୍ଦ୍ରାପଡ଼ା।
ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା, ସେତେବେଳେ ଆପଣଙ୍କୁ ଯେତେବେଳେ ଆପଏଣ୍ଟ ହେଇଥିଲେ ଆପଣ ସେତେବେଳେ ସାମ୍ବାଦିକ ସମ୍ମିଳନୀ କରିନଥିଲେ?
ଆଜ୍ଞା, ଟିକେ ଆଉ ଶୁଣିପାରିଲିନି, ସେ ଡିଷ୍ଟର୍ବ ହେଲା ତ। ହଁ ହଁ ହଁ।
ବି କେତେ କେତେ ଏମପି ଅଛନ୍ତି ତାଙ୍କର ବି ଶୁଣନ୍ତୁ, ଛାଡୁଛନ୍ତି, ଆ ଭିତରେ କେହି ବି କେବେ ବି ସାମ୍ବାଦିକ ସମ୍ମିଳନୀ କରନ୍ତିନି।
ନାଇଁ ନାଇଁ, ଦେଖ, ନାଇଁ, ହଁ। ହୁଁ
ପଲିଟିକାଲ ଆସିଷ୍ଟାଣ୍ଟ ମାନେ ରହିଲେ କୋଉଠି ଗୋଟେ ସାମ୍ବାଦିକ ସମ୍ମିଳନୀ କରି କିଏ ରିଜାଇନ କରେ, ଏଟା ସେ ନୂଆ ମତେ ଲାଗୁଛି।
ହୁଁ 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 ହୁଁ
ତେଣୁ ଏଇଟା ଯାହା ଆଲୋଚନା ହଉଛି, ଆପଣ କାହା ଚାପରେ ଆସିକି ବୈଜୟନ୍ତ ପଣ୍ଡାଙ୍କୁ ମାନେ ଡିଫେମ୍ କରିବା ପାଇଁ ଆସିନାହାନ୍ତି ତ?
ହୁଁ। ନାଇଁ, ମୁଁ
ବିଜେଡି କୋଉଠୁ କିଛି ପ୍ରଲୋଭନ
ତାହେଲେ କାହିଁ କରୁଛନ୍ତି ସାମ୍ବାଦିକ ସମ୍ମିଳନୀ? ଦେଇ ଦେଇଥାନ୍ତେ, ସାମ୍ବାଦିକ ସମ୍ମିଳନୀ କଣ ଦରକାର ଥିଲା?
ନାଇଁ, ସେଇଟା ମୁଁ ବହୁତ ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ଯେଉଁଟା, ମୁଁ ଆଜି ସକାଳେ ମହାନାୟକ ବିଜୁ ପଟ୍ଟନାୟକଙ୍କ ତାଙ୍କ ପ୍ରତିମୂର୍ତ୍ତିରେ ଫୁଲ ଦେଲାବେଳେ ମୋ ମନକୁ ଗୋଟେ କଥା ଆସିଲା କି ଏସବୁ କଥା ରାଜ୍ୟବାସୀଙ୍କୁ ଜଣାଇବା କଥା।
ହଁ, କଣ ଆବଶ୍ୟକ, କଣ ଜଣେଇବେ? ଯୋଉ କଥାଟା କଣ ଏମିତି ବିରାଟ କଥା ଆପଣ?
ମାନେ କାହିଁକି ଛାଡୁଛ ତାହା ଜଣେଇବେ ନା ଆଉ କଣ?
ଆଜ୍ଞା,
କାହିଁକି ଛାଡୁଛ ତାହା ଜଣେଇବେ?
ହଁ, ଯେଉଁ ଯେଉଁ କଥା କହିଲି।
ଆପଣ କ'ଣ ଖରାପ? ଆପଣ ତ କହୁଛନ୍ତି ଭଲ କାମ କରୁଥିଲେ, ଗଳି ମରୁଡ଼ିରେ ବାଣ୍ଟୁଥିଲେ, ଅସୁବିଧା କ'ଣ ହେଲା? ଆପଣ କାହା ଚାପରେ ଆସିଛନ୍ତି, ଏଇଟା ସିଓର କି 100%?
ହଁ, ଏଇଟା ସିଓର। ମୁଁ କାହାରି ଚାପରେ ନାହିଁ, ନିଜ ବିବେକର ନିର୍ଦ୍ଦେଶରେ କାଲି ନିଷ୍ପତ୍ତି ନେଇକି ମୁଁ ଏଇଟା ଇଏ କରୁଛି। Thank you.
ଆଉ ଗୋଟେ ପ୍ରସଙ୍ଗ ଜାଣିବା ପାଇଁ ଚାହୁଁଥିଲୁ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ସାଂସଦ ହିଁ ଉଠେଇଥିଲେ। କେତେବେଳେ ଉଠେଇଲେ, କୋଉ ପରିପ୍ରେକ୍ଷୀରେ ଉଠେଇଲେ, କାହିଁକି ଉଠେଇଲେ, କଣ ସ୍ୱାର୍ଥ ଥିଲା, ସେ ବିଷୟରେ କିଛି ଜଣା ଅଛି ଆପଣଙ୍କୁ?
ସେଇଟା ଆଜ୍ଞା ବିଭିନ୍ନ ସମୟରେ ଗଣମାଧ୍ୟମରେ ସବୁ ପ୍ରଚାରିତ ପ୍ରସାରିତ ହେଇଥିଲା, ତ ସେଇଟା ଆପଣମାନେ ବି ଭଲକି ଜାଣିଥିବେ ଆଜ୍ଞା।
ଦେଖନ୍ତୁ, ଏବେ ବି ଆପଣ ଯୋଉ ପ୍ରେସମିଟ୍ ଡକେଇଛନ୍ତି, ଆପଣଙ୍କର ଡେଜିଗ୍ନେସନ ଲେଖିଛନ୍ତି ଯେ political assistant of Baijayant Panda.
Political coordinator of Baijayant Panda, spokesperson.
ବୋଧେ ଲେଖିଛନ୍ତି।
ସ୍ପୋକ୍ସ ପର୍ସନ, ହଁ।
ଛାଡ଼ନ୍ତୁ, coordinator of Baijayant. Till now you are the coordinator of Baijayant Panda or you are resign?
Mentally ମୁଁ କାଲି ରାତିରୁ ରିଜାଇନ୍ କରିଛି।
କିନ୍ତୁ ଆପଣ ଏବେ ବି ଆପଣ ତାଙ୍କର ପରିଚୟରେ ପରିଚିତ।
ତାଙ୍କର
କାହିଁକିନା ଆପଣଙ୍କ ଲେଖୁଛନ୍ତି ନା ପଲିଟିକାଲ କୋଅର୍ଡିନେଟର।
ତ ଏମିତି ହଠାତ୍ ଆଜ୍ଞା କଣ ଖରାପ ଲାଗିଲା?
ନାଇଁ।
ହଠାତ୍ ଆପଣ କାହିଁ ଛାଡୁଛନ୍ତି? ହଠାତ୍ ତ କିଛି ହେଇଥିବ, ମନକୁ ପରିବର୍ତ୍ତନ ଆସିଥିବ, ସାଇକୋଲୋଜି ଡିପ୍ରେସ ଥିବ ବା କଣ ଥିବ, ହଠାତ୍ କାହିଁ ଚେଞ୍ଜ କରୁଛନ୍ତି?
ହଠାତ୍ ନାହିଁ, ବିଭିନ୍ନ ପାଷ୍ଟରେ ଯେଉଁ ସବୁ ହେଇଛି, ବିଭିନ୍ନ ଇନସିଡେଣ୍ଟ ଯେଉଁଗୁଡ଼ା ସବୁ ମୁଁ କହିଲି, ସେସବୁ ଆନାଲିସିସ୍ କରିକି ମୁଁ ଏଇଟା ଭାବିଲି କି ନାଇଁ, ଦଳ ବିରୁଦ୍ଧରେ ଏଇ ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମ ଏଇଟା ଠିକ୍ ହେଉନି, ଆଉ ଏଇ କାର୍ଯ୍ୟକ୍ରମରେ ଆଉ ବେଶୀ ଦିନ ଇନଭଲ୍ଭ ରହିବାଟା ଠିକ୍ ହେବନି, ଏତିକି।
ଅଫସୋସ କିଛି ନାହିଁ?
ନାଇଁ ଆଜ୍ଞା, ଅଫସୋସ କିଛି ଅବଶ୍ୟ।
ବସନ୍ତୁ ଦେବାଶିଷ ଭାଇ। ବାରମ୍ବାର କାହିଁ ଉଠୁଛନ୍ତି? ଆମେ ଆପଣଙ୍କ ସାଥୀ।
ଆଜ୍ଞା।
ବସନ୍ତୁ ପ୍ଲିଜ। ଟିକେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ମୁଁ ଆଉ ଥରେ ସ୍ପଷ୍ଟୀକରଣ ଆପଣଙ୍କୁ ଚାହିଁବି।
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ ବୋଲି ଏକଥା ଆପଣମାନେ ପ୍ରଚାର କରୁଥିଲେ, ସାଂସଦ ଏଥିରେ କିଛି ହସ୍ତକ୍ଷେପ କରୁଥିଲେ, ସମ୍ପୃକ୍ତି ଅଛି, ଗଣମାଧ୍ୟମରେ ଆସୁଥିଲା, କେମିତି ଆସୁଥିଲା, ଟିକେ ସେ ବିଷୟରେ ଅଧିକ ଅଧିକ ସ୍ପଷ୍ଟୀକରଣ ଦିଅନ୍ତୁ।
ଆଜ୍ଞା। ସେଇଟା ଆଜ୍ଞା ସବୁ ଗଣମାଧ୍ୟମରେ ଯେଉଁ ଆସୁଥିଲା, କ'ଣ ହେଉଥିଲା, ସେଇଟା ଗଣମାଧ୍ୟମରେ ଆସିଛି, ଆଉ ଏଇଟା ଆପଣମାନେ ସବୁ ଜାଣିଛନ୍ତି। Thank you.